କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ହାତୀମାନଙ୍କ ଉପଦ୍ରବ ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଆଜି କଣ୍ଟାପାଳ ଗ୍ରାମରେ ଦେଖିବାକୁ ମିଳିଛି 15 ଟିକିଆ ହାତୀ ପଲଙ୍କ ଉତ୍ପାତ। ହାତୀ ଉପଦ୍ରବ ଯୋଗୁଁ ଗ୍ରାମର ଅନେକ ଘର ଭାଙ୍ଗି ଯାଇଥିବା ବେଳେ ହାତୀପଲ ଘର ଭିତରେ ପଶି ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ଅନେକ ଲୋକଙ୍କର ଅମଳ ହୋଇଥିବା ଧାନ ହାତୀମାନେ ଖାଇବା ସହ ଦଳିଚକଟି ନଷ୍ଟ କରିଦେଇଛନ୍ତି। ବନ ବିଭାଗ କର୍ମଚାରୀମାନେ ସକାଳେ ହାତୀମାନଙ୍କୁ ବ୍ରାହ୍ମଣୀ ନଦୀ ପାର କରୁଛନ୍ତି, ହେଲେ ସନ୍ଧ୍ୟାରେ ଗାଁ ମୁହାଁ ହେଉଛନ୍ତି ହାତୀପଲ।
ଆପଣଙ୍କ ନାଁଟା କ'ଣ?
ନାକଫୁଡ଼ି ବେହେରା।
ଆଚ୍ଛା, ହାତୀ କେମିତି କେତେବେଳେ କାଲି ଆସିଲେ, କ'ଣ କ'ଣ ନଷ୍ଟ କଲେ?
ଗୋଟାକରୁ ଗୋଟାକରୁ 2ଟା ଭିତରେ ହାତୀ ଆସିଛନ୍ତି।
ଅବସ୍ଥାରେ ଅଛି ବର୍ତ୍ତମାନ?
ହାତୀ ଆସିକିରି ଘର ଭାଙ୍ଗିକିରି ଏପଟୁ ୱାଲ୍ଟା ଭାଙ୍ଗି ଦେଇଛନ୍ତି। ତାପରେ ଆଳୁ ବାରିଟା କୋଦେଇକିରି ଖାଇଛନ୍ତି, କିଛି ନଷ୍ଟ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ସରକାର ଏଥିପାଇଁ ଯାହା କରିବେ, ବନ୍ୟ ବିଭାଗ ଯାହା କରିବେ। ଆଉ ସେ ହାତୀ ଯିବା ପରେ ବନ୍ୟ ବିଭାଗ ବାଲା ପହଞ୍ଚିଛନ୍ତି।
ଫଳରେ ଏହି ଅଞ୍ଚଳରେ ବର୍ଷର ପ୍ରତ୍ୟେକ ସମୟରେ ହାତୀ ଉପଦ୍ରବ ଦେଖାଯାଉଥିଲା ବେଳେ ବ୍ୟାପକ ଭାବରେ ଫସଲ ନଷ୍ଟ ହେଉଛି। ଅନେକ ସମୟରେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଥିଲା ବେଳେ ବନ ବିଭାଗ କର୍ମଚାରୀଙ୍କ ତରଫରୁ ପେଟ୍ରୋଲିଂ କରାଯାଉଛି, ହେଲେ ହାତୀମାନେ ଗାଁ ଛାଡ଼ୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି।
ତୁମ ନାଁ କ'ଣ?
ମୋ ନାଁ ଘଣ୍ଟି ବେହେରା।
ହାତୀ କେମିତି ଆସିଲେ, କ'ଣ କଲେ?
ହାତୀ 2ଟା, ଗୋଟାକରୁ 2ଟା ଭିତରେ ହାତୀ ଆସିଲେ। ଆମେ ଶୋଇଥିଲୁ, ମାଡ଼ ମାଡ଼ କଲେ, ଉଠିଲୁ। ହଁ, ହାତୀ ଆମର କାନ୍ଥ ଭାଙ୍ଗି ଦେଇଛନ୍ତି, ଧାନ ଖାଇ ଦେଇଛନ୍ତି, ଚାଉଳ ବସ୍ତାଟେ ଖାଇଛନ୍ତି, ଡେକ୍ଚି କଡ଼େଇ ବାଲ୍ଟି ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍ତି। ପରିସ୍ରା ଘର ବି ଟିଭି ଟୁଭା ଭାଙ୍ଗି ଦେଇଛନ୍ତି। ଆଉ ଆମେ ଉଠିଲୁ, ଛାତକୁ ଗଲୁ, ଦେଖୁଛୁ ହାତୀ ଭାଙ୍ଗିଲା, ରହିଲୁ। ଆମେ ଛୁଆ ପିଲା ଧରି ରହିବୁ କେମିତି? ଆଉ କ'ଣ କରିବୁ? ଛାତ ଘରେ ଆମେ ଭୟ ଅବସ୍ଥାରେ ରହିଲୁ। ତିନିଟା ହାତୀ ଆସିକି ଭାଙ୍ଗିଲା। ଆଉ ଆମେ କୁଆଡ଼େ? ଆଉ ଫରେଷ୍ଟ ଗାଡ଼ି ଆଇଲା ବେଳକୁ ଆଡ଼େ ସବୁ ସରିଲାଣି, ସେ ପଛରେ ଆଇଲେ।
କାମାକ୍ଷାନଗରରୁ ଫଣୀ ଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।